21ରେ ହେବ ନିଟ୍ ୟୁଜି ପରୀକ୍ଷା। ମେ 3ରେ ପରୀକ୍ଷା ହୋଇଥିଲା ନିଟ୍ ୟୁଜି। ତେବେ ପ୍ରଶ୍ନପତ୍ର ଲିକ୍ ପରେ ରଦ୍ଦ ହୋଇଥିଲା ପରୀକ୍ଷା। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତ୍ୱରିତ ତାରିଖ ଘୋଷଣା ହୋଇଛି। ପ୍ରଶ୍ନପତ୍ର ଲିକ୍ ପରେ ତୁରନ୍ତ ପଦକ୍ଷେପ ନେଇଥିଲା ଏନ୍ଟିଏ। ତେବେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ନଜରରେ ରଖି ତୁରନ୍ତ ପରୀକ୍ଷା ବାତିଲ ମଧ୍ୟ କରାଯାଇଥିଲା। ସିବିଆଇ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ତେବେ ଗତ 24 ଘଣ୍ଟା ମଧ୍ୟରେ 14ଟି ଜାଗାରେ ମଧ୍ୟ ସିବିଆଇ ରେଡ୍ କରିଥିଲା। ତେବେ ତାରିଖ କେବେ ଘୋଷଣା ହେବ ସେ କଥାକୁ ଯେତେବେଳେ ଅପେକ୍ଷା ଥିଲା, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଜୁନ୍ 21 ତାରିଖରେ ହେବ ନିଟ୍ ୟୁଜି ପରୀକ୍ଷା। ମେ 3 ତାରିଖରେ ପରୀକ୍ଷା ହୋଇଥିଲା, କିନ୍ତୁ ପ୍ରଶ୍ନପତ୍ର ଲିକ୍ ମାମଲାକୁ ଆଖି ଆଗରେ ରଖି ପରୀକ୍ଷାକୁ ରଦ୍ଦ କରାଯାଇଥିଲା। ତେବେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତ୍ୱରିତ ତାରିଖ ମଧ୍ୟ ଘୋଷଣା ହୋଇଛି। ପ୍ରଶ୍ନପତ୍ର ଲିକ୍ ପରେ ତୁରନ୍ତ ପଦକ୍ଷେପ ନେଇଥିଲା ଏନ୍ଟିଏ। 21ରେ ହେବ ନିଟ୍ ୟୁଜି ପରୀକ୍ଷା। ମେ 3ରେ ପରୀକ୍ଷା ହୋଇଥିଲା ନିଟ୍ ୟୁଜି। ତେବେ ପ୍ରଶ୍ନପତ୍ର ଲିକ୍ ପରେ ରଦ୍ଦ ହୋଇଥିଲା ପରୀକ୍ଷା। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତ୍ୱରିତ ତାରିଖ ଘୋଷଣା ହୋଇଛି। ପ୍ରଶ୍ନପତ୍ର ଲିକ୍ ପରେ ତୁରନ୍ତ ପଦକ୍ଷେପ ନେଇଥିଲା ଏନ୍ଟିଏ। ତେବେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ନଜରରେ ରଖି ତୁରନ୍ତ ପରୀକ୍ଷା ବାତିଲ ମଧ୍ୟ କରାଯାଇଥିଲା। ସିବିଆଇ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ତେବେ ଗତ 24 ଘଣ୍ଟା ମଧ୍ୟରେ 14ଟି ଜାଗାରେ ମଧ୍ୟ ସିବିଆଇ ରେଡ୍ କରିଥିଲା। ତେବେ ତାରିଖ କେବେ ଘୋଷଣା ହେବ ସେ କଥାକୁ ଯେତେବେଳେ ଅପେକ୍ଷା ଥିଲା, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଜୁନ୍ 21 ତାରିଖରେ ହେବ ନିଟ୍ ୟୁଜି ପରୀକ୍ଷା। ମେ 3 ତାରିଖରେ ପରୀକ୍ଷା ହୋଇଥିଲା, କିନ୍ତୁ ପ୍ରଶ୍ନପତ୍ର ଲିକ୍ ମାମଲାକୁ ଆଖି ଆଗରେ ରଖି ପରୀକ୍ଷାକୁ ରଦ୍ଦ କରାଯାଇଥିଲା। ତେବେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତ୍ୱରିତ ତାରିଖ ମଧ୍ୟ ଘୋଷଣା ହୋଇଛି। ପ୍ରଶ୍ନପତ୍ର ଲିକ୍ ପରେ ତୁରନ୍ତ ପଦକ୍ଷେପ ନେଇଥିଲା ଏନ୍ଟିଏ। 21ରେ ହେବ ନିଟ୍ ୟୁଜି ପରୀକ୍ଷା। ମେ 3ରେ ପରୀକ୍ଷା ହୋଇଥିଲା ନିଟ୍ ୟୁଜି। ତେବେ ପ୍ରଶ୍ନପତ୍ର ଲିକ୍ ପରେ ରଦ୍ଦ ହୋଇଥିଲା ପରୀକ୍ଷା। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତ୍ୱରିତ ତାରିଖ ଘୋଷଣା ହୋଇଛି। ପ୍ରଶ୍ନପତ୍ର ଲିକ୍ ପରେ ତୁରନ୍ତ ପଦକ୍ଷେପ ନେଇଥିଲା ଏନ୍ଟିଏ। ତେବେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ନଜରରେ ରଖି ତୁରନ୍ତ ପରୀକ୍ଷା ବାତିଲ ମଧ୍ୟ କରାଯାଇଥିଲା। ସିବିଆଇ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ତେବେ ଗତ 24 ଘଣ୍ଟା ମଧ୍ୟରେ 14ଟି ଜାଗାରେ ମଧ୍ୟ ସିବିଆଇ ରେଡ୍ କରିଥିଲା। ତେବେ ତାରିଖ କେବେ ଘୋଷଣା ହେବ ସେ କଥାକୁ ଯେତେବେଳେ ଅପେକ୍ଷା ଥିଲା, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଜୁନ୍ 21 ତାରିଖରେ ହେବ ନିଟ୍ ୟୁଜି ପରୀକ୍ଷା। ମେ 3 ତାରିଖରେ ପରୀକ୍ଷା ହୋଇଥିଲା, କିନ୍ତୁ ପ୍ରଶ୍ନପତ୍ର ଲିକ୍ ମାମଲାକୁ ଆଖି ଆଗରେ ରଖି ପରୀକ୍ଷାକୁ ରଦ୍ଦ କରାଯାଇଥିଲା। ତେବେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତ୍ୱରିତ ତାରିଖ ମଧ୍ୟ ଘୋଷଣା ହୋଇଛି। ପ୍ରଶ୍ନପତ୍ର ଲିକ୍ ପରେ ତୁରନ୍ତ ପଦକ୍ଷେପ ନେଇଥିଲା ଏନ୍ଟିଏ।